ବଢିଆ ଆନନ୍ଦ ବଢାଉଛି ନା, ଖାଲି ଘୁଗୁନି ହଉଛି, ଇଟିଲି ବି ହଉଛି।
ହଁ, ଇଟିଲିଟା ଭଲ ଟେଷ୍ଟ ଅଛି ନାଇଁ?
ବଢିଆ ଟେଷ୍ଟ ଅଛି।
ଏକାଥରେ ଗଛ ଉଠେଇ ନେଇଯାଇଛ।
ଗଛ କାଟି ଆଣିଲି, ନେଇଯିବ, ନଣ୍ଡା ଆସିବ ନବ ଆଉ କେନ୍ଦ୍ରାପଡ଼ା।
ହଉ, ଆମେ ଚାଲିଲୁ କର୍ମରେ।
ହଁ ହଁ, ଯା ତଳି ବୋଇବ ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ତ୍ତମାନ ସମୟ ସକାଳ 5ଟା 15ରୁ 5ଟା 20 ଭିତରେ ହେବ। ଆଜି ପ୍ରବଳ କାମ, ସକାଳୁ କାମ ଆଜି ଦିନମାନ ଲାଗିବ। ଭୋରୁ ଭୋରୁ ଟିକେ କାମ ହେବ ଦିନ 11ଟା 11:30 ଯାକେ, କାରଣ ଯେଉଁ ଖରା ହେଉଛି 11ଟା 11:30 ପରେ ଆଉ ବିଲରେ କାମ କରିବା ସମ୍ଭବପର ନୁହେଁ। ସକାଳ ଓଳି ଯେତେ କାମ ହେଇଯିବ ସେତେ ଭଲ। ପୁଣି ଦିନ 3ଟା ପରେ 6ଟା ଯାକେ କାମ ହେବ। ତଳା ଏବେ ବୁଆ ହେବ। ଆଉ ବୁଧିଆ ଭାଇ, ହୁଣ୍ଡା ଭାଇ ଆଉ ଜଣେ ଦାଦାଙ୍କୁ କୁହାହେଇଛି, ସେମାନେ ଆସିବେ। ସେ ବଡ଼ ବଡ଼ ବିଲ ଗୁଡ଼ା ଆଜି ରୁଆ ରୋଇ ହେବ। ମାଲ ସବୁ ଓଳା ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ପାଣି ପୁରା ବଢ଼ିଆ ଚାଲୁଛି।
ପୁଣି ଗାଡ଼ି କେମିତି କରିବି?
ସାରେ, କାମ ଆରମ୍ଭ ହେଇଯିବ ନା କ'ଣ?
ହଁ।
ପଡ଼ିବ ବା ଗଳି ପଡ଼ିବ।
ନା ପଡୁ।
ବାଡ଼ି ଗୋଟେ ଠେଙ୍ଗା ନେଇକିରି ଆସ।
ହଁ।
ଅଧ କିଲୋମିଟରରୁ ଉର୍ଦ୍ଧ୍ୱ ହେଇକିନା ଚାଲିବାକୁ ପଡ଼ିବ ସେ ପାଣିରେ। ଆଉ ହିଡ଼ ପୁରା ସରୁଆ ସରୁଆ ଦେଖନ୍ତୁ। ଆଜି ଚାଲିକିରି ଗଲା ମାନେ ଗୋଡ଼ଟି ଖସିବ, ପଡ଼ିବ। ସକାଳେ ବୋଉ ଗୋଟା ପାନ ଭାଙ୍ଗିକି ଦେଇଛି, ପାନ, ଗୁଣ୍ଡି ଚାଉଳ, ଧଣିଆ ଭଜା ଆଉ ଗୁଆ। ତା ଦେହରେ ମିଠା ଟିକେ ପକେଇନି କି ପିତା ପିତା ଲାଗୁଛି, ଚୋବେଇ ଦେଇଛି ଯେ କୁହନା କୁହନା। ଏଇଠୁ ପାଣି ଯାଉଛି, ସେ କେନାଲରୁ ଖୋଲା ହେଇଛି, ଇଏ ପୁରା ଚଉଡ଼ା। ବୁଧିଆକୁ ସେପଟେ ପଠେଇଦେଲି। ତଳା ଆଉ ଥରେ ଖଣ୍ଡେ ହବ। ଆମର ବୁଧ ବାବୁ ଆସିଗଲେଣି। ବୁଧ ବାବୁ, କ'ଣ ତମ କଦଳୀ ବେପାର ସଇଲା ନା ନାହିଁ?
ଆଜ୍ଞା। ସରିଯାଇଛି।
ଆଉ ଚାଷ କାମ ଆଡ଼େ ଟିକେ ମୁହଁ ଦେଖାଅ ମ।
ଚାଷ କାମ ବି ସରିବା ଉପରେ, ଆଉ ଦିନେ ଆଉ।
ଆଁ, ଚାଷ କାମ ସରିବା ପରେ ଆମର 2 ଦିନ ରହିବ ତ ଆଉ କ'ଣ?
ହଁ, ଆଉ 4 ଗୁଣ୍ଠ ବିଲ ଚାଷ କାମ ଅଛି।
କ'ଣ ଦାଦା, କୋଉ ଲୋକ ଆସିବେ? ଶାଳଗା ଲୋକ ଆସିକି କୋଉଦିନ ଆସନ୍ତି କି ତଳି ରୁଆ ବେଳେ?
ଦେଖିଛ?
ଦେଖିଛ କୋଉଦିନ? ତମେ ସିନା କଲିକତାରୁ ଆଣିକିରି ବୁଧିଆ କାମ କରାଉଛ।
ତମେ ଠିକ ଅନଉଥିବ, କିନ୍ତୁ କାଠକୁ ଅନେଇଲେ ଗୋଟେ ଆଖି ବୁଜିକି କଣେଇକି ଅନେଇଲେ କାମ କରିବ, ନହେଲେ କାମ କରିପାରିବ?
ହଁ ହଁ, କାମ କରିପାରିବ? ତମେ ସେ କଲିକତା ଲୋକ ଆଣି କାମ କରେଇବ ନା ଆଉ।
ବାପ ପୁଅ ହେଲାଣି, ପାହାଡ଼ ଡେଇଁ ପଡ଼ିବ।
ପାହାଡ଼ ଡେଇଁ ପଡ଼ିବ। ସକାଳେ 2 ଘଣ୍ଟା, ଉପରବେଳା 2 ଘଣ୍ଟା ଖଟିଲେ କାହିଁରେ କ'ଣ? ଆଉ ଲୋକ କ'ଣ ପକେଇ କାମ କରେ?
ସିଏ କାହିଁ ଯିବେ ଖଟିବାକୁ? ସିଏ ବି
ସେ ସାଡ଼େ ଘଷି ଦେଇ, ରଞ୍ଜା ଘଷି ଦେଇ 650 ଚା ଡମକାଏ 600।
10ଟା ବେଳକୁ ଚା ଖା, ଅମକ ଖା, ଢମକ ଖା। ଦେଖିବ ସବୁ ମାନେ ମିସ୍ତ୍ରୀ ମାନେ ଦେଖିବ, ସେ ତାଙ୍କ ଜୀବନ ତାଙ୍କ ବୁନିଆଦିରେ ସେ ଘରେ ଜମା ଯନ୍ତ୍ର ବଜେଇବେନି।
ହଁ ହଁ,
ତମର ଏଠି ଆସିବେ, କ'ଣ ଟିକେ ମାରିବେ, ଲାଇନ୍ ଇଲେକ୍ଟ୍ରିକ୍ ସାଙ୍ଗେ ସାଙ୍ଗେ କ'ଣ କରିନା ଘଷି ଚାଲିଲେ, ସେଣି ଘଷି ଚାଲିଲେ, ସେ ଇଏ ଘଷି ଚାଲିଲେ, ଜମା ଗୋଟା ବଜେଇବେନି।
ଲାଇନ୍ ବଚେଇବେ, ଇଲେକ୍ଟ୍ରିକ୍ ବିଲ୍ ଉଠେଇବେ ନା କ'ଣ?
ସବୁ ତମରି ଘଟି ତମରି ପଇସାରେ ସେ ବଜେଇବେ। ତମେ ସଞ୍ଜ ବେଳେ କ'ଣ କରୁଛ? ଘରେ ବଜଉନା, କାଲି ସକାଳୁ ଫିଟିଂ ହେଇ ବାହାରିବ। ସେ ଜମା ବଜାନ୍ତିନି।
ସେ ପଜା ପଜିରେ ତାଙ୍କର ଘଣ୍ଟାଇ ଗଲା ଆଉ କାମ 5 ଘଣ୍ଟା।
ହଁ, ତାଙ୍କର ଉଦ୍ଦେଶ୍ୟ ହଉଛି ସେତିକି।
ଆଉ ତା ଭିତରେ ପୁଣି ଦାଦାଙ୍କର ଏ ଲାଇନ୍ ନାହିଁ, ଲାଇନ୍ ଆସିଲେ ଆମର ଚାଲିବ। ହଁ, ପର ଜିନିଷ ଆଣିବ, ଏକର ସେକର କରିଦେବ ଆଉ। ହଉ ହଉ, କୋଉ ଏକର ସେକର?
କୋଉ ଏକର ସେକର? ସେଟା ବେପାର, ସେଟା ଆମର ଟ୍ୟାଲେଣ୍ଟ, ତମେ କରୁନା।
ହଁ,
ଓହୋ, ତାପ କଦଳୀ ବେପାର ଯିଏ କରିବ, ସେ ଲୁହାର ବଚଣା ଖାଇଲେ କଦଳୀ ବେପାର କରିବ, କରିଦେବ ବେପାର, ପଚା ବେପାର ବା।
ଓହୋ, ହୁଁ, କଦଳୀ ପାଚିଗଲେ କ'ଣ ହବ? ସେଇଠି ମୁଣ୍ଡ ଗରମ ହେଇଯିବ। ତମେ ସିନା ଆଉ ତମେ କହୁନା ଆମ କାଠଟା।
ସହଜେ ତ ଫାଇଲ ଘଷି ଘଷି ଅଧା ବାଳ ପାଚିଗଲାଣି। 2 ଦିନ ଖଣ୍ଡେ ବେପାର କଲେ ଟୋଟାଲ ସବୁ ବାଳ ପାଚିଯିବ।
ବୁଝାଉ କ'ଣ ବ୍ୟବସ୍ଥା ହବ ହୁଣ୍ଡାଇ?
ନା,
ପଖାଳ ଆସିବ ନା ଇଟିଲି ଘୁଗୁନି ଆସିବ ନା କ'ଣ ଆସିବ?
ଏଇ ଯୋଉ କାଁଳିଆ ପାଗ କରିଛି
ହଁ, କାଁଳିଆ କ'ଣ? ଏଇ ବାଦଲଟା ଚାଲିଛି ବୋଲି କାଁଳିଆ ନା?
ଆଜି ଏମିତି ଦିନମାନ ରହିବ।
ଏମିତି ରହିଲେ ତ ଭଲ। ଆଉ କ'ଣ ବ୍ୟବସ୍ଥା ହବ କୁହ?
ଆଜି ଦିନ
ପାନ ବିଡ଼ି?
ତମେ ଆମେ ତମର ଆଉଛୁ ମାନେ ତମ ଚା ଦବ, ଆମେ ତାକୁ ସ୍ୱାଦରେ ଗ୍ରହଣ କରିବୁ।
ହଁ, ସ୍ୱାଦରେ ପଖାଳ। ତମେ ତ 10ଟା ବେଳକୁ ପଳେଇବ।
ପଖାଳ ପସନ୍ଦ ହଉଛି କଣ?
ନାଇଁ, 10ଟା ବେଳକୁ ପଳେଇବ, ତେଣୁ କ'ଣ କରାଯିବ? 10ଟା ବେଳକୁ ଯିବ ତି?
ହାଲକେ ଟିକେ ଇଟିଲି ଫିଟିଲି କଣ
ଓ, ହାଲକେ ଟିକେ ଇଟିଲି ଫିଟିଲି।
ଆର କର। ତମେ ରଖ, ଆମ କାଜୁ ଆମେ କାଜୁ।
ଏ ପାନ ରଖ ତମ ରଖୁନା। ମୋର କ'ଣ ଶୁଖିଲା ହୁଣ୍ଡାଇ ତ ପାନ ନାଇଁ। ଆମର ବିଲରେ ଦାଦାଙ୍କ ସହିତ ଭାରି ମଜା ନା କି? ଲୋକ କ'ଣ ଭାବନ୍ତି ନା କାହିଁକି, କିନ୍ତୁ ଆମର ଖଟିଟା ସେମିତି ହୁଏ।
ଦାଦା ଗୋଟା କଥା କହୁଥିବେ, ଏମିତି ହେଲାନି ସେମିତି ହେଲାନି, ଦାଦାଙ୍କୁ ଟେଇବା ଲୋକ ତୁ କୋଉଠି? ଦାଦା କ'ଣ କହିଲେ ଘଷିକିରି ତୁ ତାର ପ୍ରତ୍ୟୁତ୍ତର, ଆଉ ସେ କଦଳୀ ବେପାର କହିପାରିବେ?
ଠିକ ଅଛି।
ହଁ।
ସେ ସତ କଥା କହୁନା।
ହଁ।
ଗୋଟେ ଜିନିଷ ଭାରି ମିସ୍ତ୍ରୀଙ୍କର ଭଲ ଲାଗେ। ସେ ଜିନିଷଟା ହେଲା ସେ ମାନେ ତାଙ୍କୁ କିଛି କହିହବନି, କିନ୍ତୁ ଭାରି ଭଲ ଲାଗେ।
ହଁ। ଆଚ୍ଛା।
ସେ ଜିନିଷ ହେଲା ସିଏ ତାଙ୍କର ଆସିବେ, ଘଣ୍ଟା ଏକାଥରେ ହେଇଯିବେ।
ହୁଁ।
ତାପରେ ତାଙ୍କ ଶ୍ରେଣୀରୁ, ତାଙ୍କ ଚୁଟିଆରୁ, ତାଙ୍କ ଯୋଉ ବଟାଳିରୁ ଦାଢ଼ ପଳେଇବ ନେ 15 ମିନିଟ୍ ଘଷିବେ।
ହଁ। ହୁଁ। ଦାଦା ଯୋଉଠି ଦେଖାହବ ଆମର ସେମିତି ଥରଟା ଆମର ନା କ'ଣ?
ନଡ଼ିଆ ଲୋକ ବାଡ଼ିଛନ୍ତି, ତମକୁ ଆଉ ଜଣା ନାହିଁ।
କଣ ନଡ଼ିଆ ଲୋକ ବାଡ଼ିଲେ?
ଆଉ ଆଜି ବଦଳାଇ ହେଇଛି ତାର, ସେ ନଡ଼ିଆ ବାଡ଼ିଛି ଠାକୁର ତାରିଣୀ ନାଁରେ। ଏ ମାଲୋ, ଆଜି ଖରା ନ ହଉ, ପାଗ କୋହଲା করে ଆମର ରୁଆ ହେଇଯାଉ।
ହୁଁ।
ଆଜି ଦେଖ କେନା ପାଗ ହବ।
ବର୍ଷା ପକେଇଲା ରେ, ଆନନ୍ଦ କାମ ଚାଲିଛି ଏମିତି ପାଗଟା ଟିକେ
ଏ ବଢିଆ ଆନନ୍ଦ ପୁରା, କି ଟେନସନ ନାହିଁ। ଏମିତି ସକାଳୁ ସଞ୍ଜ ଆଗେ ରହିଲେ ବି ବାଧିବନି। ଆକାଶ ଯେମିତି ଛାତ ପଡିଯାଇଛି, ଟେନସନ ନାହିଁ।
ଲଘୁଚାପ ହବ। ଖରା ଦେଇଥିଲା, ମୁଁ କହିଲି ଜୋର ପାଗ ହବ।
ହଁ, ମୁଁ କହିଥିଲି ସକାଳେ କଣ ତମକୁ? ରୋଇ ଚାଲ, ରୋଇ ଚାଲ।
ରୋଇ ଚାଲ, ରୋଇ ଚାଲ।
ଆମର ମହାପୁରୁଷ ଲେଖିଛନ୍ତି, ଚାଷ କାମ ଯାର କେଡ଼େ ସୁଖ ତାର।
ମହାପୁରୁଷ କଣ ଲେଖିଛନ୍ତି? ଚାଷ କାମ ଯାହାର କେଡ଼େ ସୁଖ ତାହାର।
କିନ୍ତୁ ଏବେ ଥାନ୍ତେ ଜୀବିତ, ଯାଇକି ନ ନ ନା ଗୋଟେ ଉପରେ ପ୍ରଭୁ କୋଉ ପ୍ରକାର ସୁଖ କୁହ ଆମକୁ ବୁଝାଅ।
ହଁ।
ଖରା ହଉଥିବ, ଧାନ କାଟୁଛୁ, ଯୋଉ ଧାନ ତାକୁ ଭାରେଇ ବହୁଛୁ, ସେଣେ ଯଦି ଗୋଡ଼ କୋଉଠି ଖଞ୍ଚ ମେଞ୍ଚରେ ପଇଲା, ଖାଲ ମାଲେ ପଇଲା, ଯୋଉ କଷ୍ଟ।
ହଁ। ହଁ।
ଏଇ ରୁଆ ଦେଖୁଛ କି କଷ୍ଟ। ତଳା ଆପଣ ଯଦି ନ ପକେଇ ନ ଉପୁଡ଼ିଲା, କଷ୍ଟ ମଷ୍ଟେ ଉପୁଡ଼ିଲା ନା ବିଲ ପଡ଼ି ରଖିବ।
ହଁ।
ତାହେଲେ ଯୋଉ ମହାପୁରୁଷ ଲେଖିଛନ୍ତି, ସେ ଯଦି ଜୀବିତ ଥାନ୍ତେ, ତାଙ୍କ ଗୋଟେ ଲାଗେ ନ ନ ପଡୁନି
ହଁ। ଚାଷ କାମ ଯାହାର କେଡ଼େ ସୁଖ ତାହାର। ସେ ଥିଲା ସେ ବେଳରେ, ଇଏ ବା ବର୍ତ୍ତମାନ 2022 ମସିହାରେ ଚାଷ କାମ ଯାହାର କେଡ଼େ ଦୁଃଖ ତାହାର, ନା କଣ ବୁଧ?
ଏଇକା ନୁହଁ। ହୁଁ। ତମେ ଦେଖୁନ, ଏଇ ବାଇଗଣ ଲଗେଇଲି ଗଲା, ସାରୁ ଲଗେଇଲି ଗଲା।
ହଁ। ବାଇଗଣ ଲଗେଇଲୁ ଗଲା। ହଁ।
ଭେଣ୍ଡି ଗୋଟେ ରେଟ୍ ହେଲାଣି 2 ଟଙ୍କା, 3 ଟଙ୍କା, 4 ଟଙ୍କା ହେଲା। ତୋଳା ମଜୁରୀ ଉଠିଲାଣି ଯୋଉ
ଆମେ ପୁରା ତ ଗାଧେଇ ପଡ଼ିଲେଣି, ଆଉ ଗାଧେଇବା କଣ ଯାଇ ବୁଧ ବାବୁ?
ଆଉ ଗାଧେଇବା। ହଁ।
ଏଇଠି ତ ପୁରା ସମ୍ପୂର୍ଣ୍ଣ ହୁଣ୍ଡାଇ ତ ଦେହରେ ଖାଲି ପାଣି ବହୁ
ଝରଣା, ଝରଣା, ପାହାଡ଼ ଯେମିତି ଝରଣା ଖସେ।
ଝରଣା। ଯାହା ପାଗର ପରିବର୍ତ୍ତନ ଘଟିଛି, ସୁଲସୁଲିଆ ପବନ।
ପବନ ହେଲା ଭାଇ, ଟିକେ ପୁଣି ଟିକେ ଖରା ଧାଁ ଯାଆନ୍ତା, ଟିକେ ଶୁଖି ଯାଆନ୍ତା, ପୁଣି ଟିକେ ବର୍ଷା ହୁଅନ୍ତା, ତାହେଲେ ବଢିଆ ଲାଗେ।
ହଁ। ହଁ।
ଆଉ ଏମିତି କଣ୍ଟିନ୍ୟୁ ବର୍ଷା ଟିକେ ହେଲେ ବଡ଼ିଟା ଟିକେ ସୋଲା।
ହଁ। ବୁଧିଆଇ, ବଡ଼ା ବଡ଼ି କର, ଇଟିଲିରେ ପଶିଲା ପାଣି।
ଆଜ୍ଞା। ହଁ, ଏଇଥିରେ
ଇଟିଲି ଘୁଗୁନି ଆଇଛି। ଘୁଗୁନି ପାଣି ତ ଏଇ ବର୍ଷା ହଉଛି, ପାଣି ପଶିଲା ଆଉ।
ଘୁଗୁନି ପାଣି
ହୁଣ୍ଡାଇ ବସ ହୁଣ୍ଡାଇ। ଯାହା ହଉ କାମ ଆମର ଏପଟ ବଢ଼ିଗଲା ବହୁତ ଶୀଘ୍ର।
ସବୁ ପାଣି
ସଫ୍ଟ ସଫ୍ଟ ଇଟିଲି।
ସଫ୍ଟ ସଫ୍ଟ ଠିକ ଅଛି।
ହୁଁ। ପାଣି ପଶିଲା ଇଟିଲିରେ। ହୁଣ୍ଡାଇ ବସୁନ।
ପାଣି ପଶିଗଲା ନା କଣ?
ଆଉ ପାଣି ପଶିଲାଣି, ଆଉ କ'ଣ ଇଏ ପଖାଳ ଭାତ ହେଇଥିଲେ ଭଲ ହେଇଥାନ୍ତା।
ପାଣି ପୁରିବା ପାଣି।
ଆଉ ଯେତିକି ଖାଉଛ ଖା।
ପାଣି ପଶିଗଲା।
ପାଣି ପଶିଲା।
ଦେଖୁନ।
କେଇଟା ଲେଖା ଦେଲ କି? ଆଁ, 12ଟା ଲେଖା ଦେଇଛ। ଆଉ ଘୁଗୁନି ପାଣି କି ଇଏ ପାଣି ଆଉ କ'ଣ?
ଘୁଗୁନିଟା ବହଳିଆ ହେଇଛି, ବର୍ଷା ପାଣି ମିଶିଗଲେ ଠିକ ହେଇଯିବ।
ହଁ। ହୁଁ। ହଁ। 11ଟା ବାଜିନି ବା, ଆମର ଏପଟ କାମ ସରିଗଲା। ଦେ ବାଣ୍ଟି ଦେ ସବୁ ଘୁଗୁନି। ପୁରା ତ ପାଣି ପଶିବ। ଇଏ ଗୋଟେ ଖାଇବାର ମଜା ଅଲଗା ନା କ'ଣ?
ହୁଁ।
ଆଉ ଇଟିଲିରେ ବୁଧିଆ ଯୋଉ ଆମର ସୋଡ଼ା ପକାନ୍ତି, କିନ୍ତୁ ତା ଦେହରେ ଛେନା ପାଣି ଟିକେ ଦେଇଦେଲେ ସେ ଇଟିଲିଟା ପୁରା ସଫ୍ଟ ହେଇଯାଏ ନା।
ଦେଖ, ତମେ ସବୁଦିନ ଡାଲମା ଖାଉଛ କି ତରକାରୀ ଖାଉଛ, ଯାହା କିଛି ଘରେ ଖାଉଛ, ତମେ ସେଇ ଜିନିଷ ଘରେ ଖାଉଛ, ଯାହା ଟେଷ୍ଟ ଲାଗିବ, ଡିଟୋ ସେଇଭଳିଆ କରି ଆଣି ବିଲରେ ଖାଇବ, ତା ଟେଷ୍ଟ ଦ୍ୱିଗୁଣ ହେଇଯିବ।
ହଁ। ହୁଁ। ହଁ। ହଁ। 2 ଗୁଣ ହେଇଯିବ।
କାହିଁକିନା ପରିବେଶକୁ ନେଇ ବି ଟେଷ୍ଟ କିଛି ହେଇଯାଏ।
ହଁ।
ଘରେ କଣ ଗୋଟିଏ ବାତାବରଣ ରହିଲା, ଜିନିଷଟା ସେମ୍ ଆସିବ।
ହୁଁ।
ବାମା ବାବୁ ଦେଲେ ସବୁ, ଲୁଣ କାହିଁ ଦେଲେ?
ଲୁଣ ଆଉ ମନ ନାହିଁ, ବ୍ୟସ୍ତରେ ରହିଛନ୍ତି।
ଲଙ୍କା ଦେଇଥିଲି ଡାକ
ହଁ ବି ପାଣି ପଶିଲା।
ପାଣି ପଶିଯିବ, ଜଲ୍ଦି ଖାଅ। ବର୍ଷାଟା ହଉଛି, ସବୁଆଡ଼େ ହଉଛି ନା ଖାଲି ଘୁଗୁନି ହଉଛି, ଇଟିଲି ବି ହଉଛି।
ହଁ, ଇଟିଲିଟା ଭଲ ଟେଷ୍ଟ ଅଛି ନାଇଁ?
ବଢିଆ ଟେଷ୍ଟ ଅଛି। ମାମା, ଟିକେ ଲୁଣ ଆମକୁ ଦେଲେନି ଆଉ।
ଲୁଣ ଆଉ ଏତେ ବ୍ୟସ୍ତରେ କ'ଣ ମନ ଅଛି, ସକାଳେ ଛୁଆଙ୍କ କାମ। କାନ୍ଧ ଧର, କାନ୍ଧରେ ବସି ପାରିବୁନି ହେଲା। ବିଲକୁ ଆସିଲୁ ମୋଟେ କାଦୁଅ। ହଁ, ତୁ ଯିବୁ, ବେକରେ ଏପଟେ ଗୋଡ଼ ବୁଲା, ଗୋଡ଼ ବୁଲା ଏପଟେ। ହଁ, ହେଲା, ଯିବା ଘରକୁ ଯିବା। ସେପଟେ ବିଲରେ ବହୁତ ପାଣି। ହଁ, ଯା ଉଠୁ, ଧନ ଟିକେ ଆସିବ ତୁ। ନାଇଁ, ସେପଟେ ବିଲକୁ ନାଇଁ ନାଇଁ। ବୁଧା ବାବୁ, ଧନ ଆସିଲେ। ଧନ ଦେଖୁଛନ୍ତି ବିଲ? କୁଆଡ଼େ ଯିବୁ? ଏପଟକୁ କଣ କରିବୁ?
ଛାଡ଼ିଦେ, ସେ ଦି ମନ୍ଦା।
ଏଇ ରହିବୁ, ରହିବୁ। ଦି ବନ୍ଦା ରହିବୁ। ଛାଡ଼ିଦେବି ଏଇଠି, ପକେଇଦେବି, ଗଳିବୁ? ନାଇଁ ନାଇଁ, ଆଉ ଚାଲ ଯିବା ଚାଲ। ହଁ, ସେପଟେ ଫୁଲ ପାଣି, ଚାଲ ପଳେଇ ଚାଲ। ନାଇଁ, ସେପଟେ ଏ ଗୋଡ଼ ଠାକୁନି, ଚାଲ। ଆଜିର ବ୍ଲଗ୍ଟି ସାଙ୍ଗମାନେ ଏଇଠି ସମାପ୍ତି ହେଲା। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଭିଡ଼ିଓଟିକୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।